Hello students, welcome to our channel Study with Siddhant. ଆଜି ଆମେ ଇଂଲିଶର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଟେନ୍ସ। ନା ଟେନ୍ସ ଆମକୁ ବହୁତ ପ୍ରକାର ସହାୟତା କରେ। ଇଂଲିଶ ଲେଖିବାରେ ଆମେ ଟେନ୍ସ ନ ଜାଣିଥିଲେ ଇଂଲିଶରେ ଭୁଲ ଭାଲ ବହୁତ ହୁଏ। ତେଣୁ ଆମେ ଇଂଲିଶକୁ ଲେଖିବାକୁ ହେଲେ ଆମକୁ ଟେନ୍ସ ଜାଣିବାକୁ ନିହାତି ଦରକାର। ଆମେ ଟେନ୍ସ ଆଲୋଚନା କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓ ଆପଣମାନେ ଯଦି ଏ ଭିଡ଼ିଓରୁ କିଛି ବି ଶିଖିପାରିଲେ କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଆପଣ କିଛି ଜାଣିପାରିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଟେନ୍ସ। ଟେନ୍ସ କ'ଣ? ଟେନ୍ସ ମାନେ ଟେନ୍ସର ଓଡ଼ିଆ, ଟେନ୍ସର ଅର୍ଥ ହେଉଛି କାଳ। ଟେନ୍ସ ଆମର ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ପାଷ୍ଟ ଟେନ୍ସ। ଆମର କ'ଣ ନା ଫ୍ୟୁଚର୍ ଟେନ୍ସ ଥିଲା ଆଗରୁ ଆମର ଫ୍ୟୁଚର୍, କିନ୍ତୁ ଭବିଷ୍ୟତ ସମୟର ବାକ୍ୟକୁ ଇଂରାଜୀରେ ପ୍ରକାଶ କରିବାକୁ ସ୍ୱତନ୍ତ୍ର କ୍ରିୟାରୂପ ନଥିବାରୁ ଆମେ ଫ୍ୟୁଚର୍ ଟେନ୍ସକୁ ବାଦ ଦିଆଗଲା। ଆମେ ଟେନ୍ସ ମୂଳ ଦୁଇଟା ଉପରେ ଆଲୋଚନା କରିବା, present tense and past tense. Present tense କହିଲେ କ'ଣ ନା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ କହିଲେ କ'ଣ ନା ଅତୀତ କାଳ। ପ୍ରେଜେଣ୍ଟ ଟେନ୍ସ କହିଲେ ବର୍ତ୍ତମାନ କାଳ, କିନ୍ତୁ ପାଷ୍ଟ ଟେନ୍ସ କହିଲେ କ'ଣ ନା ଅତୀତ କାଳ। ପୁଣି ପ୍ରେଜେଣ୍ଟ ଟେନ୍ସଟା ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଗୋଟେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଗୋଟେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଗୋଟେ ହେଉଛି present perfect progressive. Present simple ମାନେ କ'ଣ? ଆମର ସିମ୍ପଲ୍ କାମ, ଯେଉଁଟାକି ଆମେ ଯାଉ, ଖାଉ, ପିଉ, ଶୋଉ, ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ଯାଉଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ? ଗୋଟେ କାମ ଚାଲୁଅଛି, ଗୋଟେ କାମ ଚାଲୁଅଛି। ମନେକର ମୁଁ ପାଠ ପଢ଼ୁଅଛି, ପଢ଼ିବା କାମଟା ଚାଲୁଛି, ତେଣୁ ସେଇଟା କ'ଣ କୁହାଯାଏ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ପ୍ରେଜେଣ୍ଟ ପରଫେକ୍ଟ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ମାନେ ହେଉଛି ଗୋଟିଏ କାମଟି ସରିଯାଇଛି। ମନେକର ମୁଁ ପାଠ ପଢ଼ି ସାରିଛି, କାମଟା ସରିଯାଇଛି, ସେଥିଲାଗି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ। ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମାନେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମାନେ ଗୋଟିଏ କାମଟି ସରିଛି, ଆଉ ଗୋଟେ କାମଟି ଚାଲୁଛି, ସେଟା କ'ଣ ହୁଏ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ସେହିପରି ପାଷ୍ଟ ଟେନ୍ସ ଆମ ଚାରି ଭାଗରେ ବିଭକ୍ତ। ଗୋଟିଏ ହେଉଛି present simple, present sorry past simple, past progressive, past perfect, past perfect progressive. Past simple ମାନେ କ'ଣ? ଆମ ଅତୀତରେ ମାନେ କାମଟି କରୁଥିଲି, ଯାଉଥିଲି, ଖାଉଥିଲି, ପିଉଥିଲି। ଆଉ କ'ଣ ନା ପ୍ରୋଗ୍ରେସିଭ୍, ପାଷ୍ଟ ପ୍ରୋଗ୍ରେସିଭ୍ ମାନେ କ'ଣ? କାମଟି ଚାଲୁଥିଲା ସେତେବେଳେ। କ'ଣ ନା ମୁଁ ସେତେବେଳେ ଭାତ ଖାଉଥିଲି, କାମଟି ଚାଲୁଥିଲା। ପାଷ୍ଟ ପରଫେକ୍ଟ ମାନେ କ'ଣ ନା ସେତେବେଳେ କାମଟି ସରିଯାଇଥିଲା, ସେତେବେଳେ କାମଟି ସରିଯାଇଥିଲା। ମାନେ ମୁଁ ମନେକର ପୁରୀ ଯାଇଥିଲି, ଯିବା କାମଟି ସରିଯାଇଥିଲା, ମୁଁ ପୁରୀ ଯାଇଥିଲି, ଯିବା କାମଟି ସରିଯାଇଥିଲା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମାନେ ଗୋଟିଏ କାମଟି ସରିଥିଲା, ଆଉ ଗୋଟେ କାମଟି ଚାଲୁଥିଲା, ସେତେବେଳେ ଆମେ କ'ଣ ହୁଏ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆମେ ଆଲୋଚନା କରିବା ପ୍ରଥମେ କ'ଣ ନା ପ୍ରେଜେଣ୍ଟ ଟେନ୍ସ। ଆଲୋଚନା କରିବା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଫାଷ୍ଟ ଆଲୋଚନା କରିବା କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ମାନେ ଆମର ଯେଉଁ ସିମ୍ପଲ୍ କାମ, ଖାଇବା, ପିଇବା, ଯିବା ଆସିବା, ଏଇଟା କ'ଣ ହେଉଛି ନା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ପ୍ରଥମେ ତାର ଷ୍ଟ୍ରକ୍ଚର କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର ବାକ୍ୟ ଗୁଡ଼ା କେମିତି ଥାଏ? ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଉଛି subject plus verb plus object. ମାନେ ପ୍ରେଜେଣ୍ଟ ସିମ୍ପଲ୍ ଯେଉଁ ଗୁଡ଼ିଏ ବାକ୍ୟ ଗୁଡ଼ା ଯେଉଁଗୁଡ଼ା, ସେମାନଙ୍କର ସିମ୍ପଲ୍ କ'ଣ ଥାଏ? ସବଜେକ୍ଟ ଥାଏ, ତା ଭର୍ବ ଥାଏ ଆଉ ଅବଜେକ୍ଟ ଥାଏ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଗୋଟେ ନେଉଛି, ମୁଁ ଭାତ ଖାଏ। ଏଇ ଏକ୍ଜାମ୍ପଲ୍ ନେଇକି ଆମେ ସବୁ ଟେନ୍ସରେ ତାକୁ ପକାଇବା, ସବୁ ଫର୍ମାଟ୍ରେ ଆମେ ପକାଇବା। କ'ଣ ନା ମୁଁ ଭାତ ଖାଏ, ଇଂଲିଶ କ'ଣ ନା I eat rice. ଏଠି ଆଇ କ'ଣ? ଆଇ ହେଉଛି ସବଜେକ୍ଟ, ଇଟ୍ ହେଉଛି ଭର୍ବ, ରାଇସ୍ ହେଉଛି ଅବଜେକ୍ଟ। ସେଠି କ'ଣ ନା I eat rice. ସେହିପରି ତୁମେ ଭାତ ଖାଅ। ତୁମେ ଭାତ ଖାଅ ମାନେ କ'ଣ? You eat rice. You eat rice. ହିନ୍ଦୀରେ you ହେଉଛି ସବଜେକ୍ଟ, ଇଟ୍ ହେଉଛି ଭର୍ବ ଆଣ୍ଡ ରାଇସ୍ ହେଉଛି ଅବଜେକ୍ଟ। ସେ ହେଉଛି ଅବଜେକ୍ଟ। ସେଥିରେ କ'ଣ ସବଜେକ୍ଟ, ଭର୍ବ, ଅବଜେକ୍ଟ ଅନୁସାରେ ରହିଲା। ସେହିପରି ଆମେ ଭାତ ଖାଉ, we eat rice. ୱିରେ ହେଉଛି, we ହେଉଛି ସବଜେକ୍ଟ, ଭର୍ବ ହେଉଛି ଇଟ୍ ଆଣ୍ଡ ରାଇସ୍ ହେଉଛି ଅବଜେକ୍ଟ। ସେଥିରେ ଭର୍ବ ଅବଜେକ୍ଟ। ସେମାନେ ଭାତ ଖାଆନ୍ତି, they eat rice, they eat rice. କିନ୍ତୁ ଯେତେବେଳେ ଆସେ ସେ ଭାତ ଖାଏ, କ'ଣ ଆସେ ନା ସେ ଭାତ ଖାଏ। ସେ ଭାତ ଖାଏ ମାନେ କ'ଣ? He or she eats rice. ପୂର୍ବରୁ ଆମେ ଦେଖିଲେ ସବୁ ଇଟ୍ ଇଟ୍ ହେଲା, କିନ୍ତୁ ଏଇଟା it's rice ହେଲା। It's rice କ'ଣ ପାଇଁ? ଯେତେବେଳେ ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ସେତେବେଳେ ଭର୍ବ ପାଖରେ କ'ଣ ହେବ ନା, ସେତେବେଳେ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ବସେ। ଯେମିତିକି ଏଇଟା କ'ଣ ବସିଲା? It's ହେଲା। କେଉଁଥିପାଇଁ ନା ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବା ଯୋଗୁଁ। ସେପରି ଯେମିତି କହିବ କି ସେ ବିଦ୍ୟାଳୟକୁ ଯାଏ, ହି କ'ଣ ନା ସେ ବିଦ୍ୟାଳୟକୁ ଯାଏ, he or she goes to school. ଏଥିରେ କ'ଣ ହେଲା? ଗୋଜ୍ ଟୁ ସ୍କୁଲ। ତାମାନେ କ'ଣ? ଏଇଟା କ'ଣ ଭର୍ବରେ କ'ଣ ଲାଗିଲା? ଇଏସ୍ ଯୋଗ ହେଲା। ଭର୍ବ ସାଙ୍ଗରେ ଇଏସ୍ ଯୋଗ ହେଲା। କେଉଁଥିପାଇଁ ନା ଏଇଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହୋଇଥିବା। ଥାର୍ଡ଼ ପର୍ସନ୍ କୋଉଟା? ରାମ, ଶ୍ୟାମ, ଦାମ ଯେତେ ସବୁ ନାଁ ଅଛି, ସେମାନେ କହୁଛୁ ଆମର ଥାର୍ଡ଼ ପର୍ସନ୍। ତାପରେ ଆମେ ଯିବା present progressive. Present ପ୍ରୋଗ୍ରେସିଭର structure କ'ଣ? ପ୍ରେଜେଣ୍ଟ ଷ୍ଟ୍ରକ୍ଚର କ'ଣ? Subject plus be verb plus verb plus ING plus object. କେଉଁ ଥିବ? ଇଏ ସବଜେକ୍ଟ ଥିବ, ତା ସାଙ୍ଗରେ ଗୋଟେ ବି ଭର୍ବ ଥିବ, ଆଉ ଗୋଟେ ଭର୍ବ ଥିବ, ଗୋଟେ ING, ଗୋଟେ ଅବଜେକ୍ଟ। ସ୍ପେସିଆଲି ପ୍ରେଜେଣ୍ଟ ସିମ୍ପଲ୍ରେ ଆମର ବି ଭର୍ବ କେଉଁ କରାଯିବ? ବି ଭର୍ବ ଯିବ am, is, am, is, are. କ'ଣ କଲା? ଏଠାରେ ବି ଭର୍ବ ଗୁଡ଼ା କେଉଁ ରହିବ? Am, is, are, am, is, are. କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ନା କାମଟି ଚାଲୁଥିବ। ମନେକର ମୁଁ ଭାତ ଖାଉଅଛି, ମାନେ କ'ଣ? ଖାଇବା କାମଟି ଚାଲିଛି, ଖାଇବା କାମଟି ଚାଲିଛି। ତାହେଲେ ସେଥିରେ କ'ଣ ହେବ ନା ମୁଁ ଭାତ ଖାଉଅଛି, ଇଂଲିଶରେ କ'ଣ ହେବ ନା I am eating rice. ଏଇଟା I କ'ଣ? ସବଜେକ୍ଟ। ଆମ୍ ହେଲା ବି ଭର୍ବ, ଇଟିଂ ହେଲା ଭର୍ବ ଆଣ୍ଡ ରାଇସ୍ ହେଲା ଅବଜେକ୍ଟ। ଏତେ କ'ଣ ରହିବ ନା subject plus be verb plus verb plus ING plus object. ଇଟ୍ଟା verb, ଭର୍ବରେ କ'ଣ ଲାଗିଛି? ING ଲାଗିଛି। କ'ଣ ଲାଗିଛି? ING ଲାଗିଛି। ସେହିପରି ତୁମେ ଭାତ ଖାଉଅଛ, ଖାଇବା କାମଟି ଚାଲିଛି, You are eating rice. ଆମେ ଭାତ ଖାଉଅଛୁ, We are eating rice. ସେମାନେ ଭାତ ଖାଉଅଛନ୍ତି, They are eating rice. And he or she, ଯେତେବେଳେ ସେ ଭାତ ଖାଉଅଛି, he or she is eating. ତାପରେ ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ନା ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି subject plus have verb plus verb. ଭର୍ବଟା କେଉଁ ଅନୁସାରେ ରହିବ? ପାଷ୍ଟ ପାର୍ଟିସିପଲ୍ ପ୍ଲସ୍ ଅବଜେକ୍ଟ। ଏଇଟା have verb ସାଧାରଣତଃ କିଏ କିଏ ରୁହନ୍ତି ନା have and has, have and has use ହୁଏ। ଆଉ ଭର୍ବଟା କାହିଁ ଥାଏ? ପାଷ୍ଟ ପାର୍ଟିସିପଲ୍ରେ। ମାନେ ଭର୍ବ ପାଷ୍ଟ ପାର୍ଟିସିପଲ୍ ମାନେ କ'ଣ ନା ଯଦି ପ୍ରେଜେଣ୍ଟ ହେଲା, ପାଷ୍ଟ ହେଲା, ପାଷ୍ଟ ପାର୍ଟିସିପଲ୍, ଯେମିତିକି ଇଟ୍, ଏଟ୍, ଇଟେନ୍। ସେହିପରି ଆମର ଥାଏ go, went, gone, do, did, done, look, looked, looked. ସେହିପରି ଏ ଭର୍ବର ଥାର୍ଡ଼ ଫର୍ମଟି ରହିଥାଏ। ପ୍ରେଜେଣ୍ଟ ପରଫେକ୍ଟ ମାନେ କ'ଣ? କାମଟି ସରିଛି। ଯେମିତିକି ମୁଁ ଭାତ ଖାଇଛି, ମାନେ ମୁଁ ଖାଇସାରିଛି, କାମଟି ମୋର ସରିଯାଇଛି। ମୁଁ ଭାତ ଖାଇଛି ମାନେ I have eaten rice. ସେଠାରେ ଆଇଟା କ'ଣ? ସବଜେକ୍ଟ। ହାଭ୍ଟା କ'ଣ? Have verb. And ଇଟେନ୍ଟା କ'ଣ? ଇଟେନ୍ଟା ହେଉଛି verb in past participle and ରାଇସ୍ଟା ହେଉଛି object. I have eaten rice. ତାପରେ ତୁମେ ଭାତ ଖାଇଛ ମାନେ ଖାଇବା କାମଟି ସରିଛି, You have eaten rice. ସେମିତି ୟୁଟା ହେଉଛି ସବଜେକ୍ଟ ଆଣ୍ଡ ହାଭ୍ଟା ହେଉଛି have verb, ଇଟ୍ଟା ହେଉଛି ଭର୍ବର ଥାର୍ଡ଼ ଫର୍ମ, ଇଟେନ୍ଟା ଭର୍ବ ଥାର୍ଡ଼ ଫର୍ମ ଆଣ୍ଡ ରାଇସ୍ଟା ହେଉଛି ଅବଜେକ୍ଟ। ଆମେ ଭାତ ଖାଇଛୁ, We have eaten rice. ୱିଟା subject and ହାଭ୍ଟା have verb, ଇଟେନ୍ଟା ହେଉଛି ଭର୍ବର ଥାର୍ଡ଼ ଫର୍ମ ଆଣ୍ଡ ରାଇସ୍ଟା ହେଉଛି ଅବଜେକ୍ଟ। ସେହିପରି ସେମାନେ ଭାତ ଖାଇଛନ୍ତି, They have eaten rice. ସେ ଭାତ ଖାଇଛି, ହି ଅର୍ ସି। ଏଠାରେ କ'ଣ ଲାଗିବ ନା have ନାହିଁ, ଏଠି ଲାଗିବ has. He or she has eaten. Has କ'ଣ ହେଉଛି? Have verb. ତାପରେ ଆଲୋଚନା କ'ଣ ନା present perfect progressive. Present perfect progressive ମାନେ କ'ଣ ନା ଗୋଟିଏ କାମଟି ସରିଛି, ଆଉ ଗୋଟିଏ କାମଟି ଚାଲୁଛି। ଏଟା ଷ୍ଟ୍ରକ୍ଚର କ'ଣ ନା subject plus have verb plus been plus verb plus ING plus object. ମୁଁ ଭାତ ଖାଇ ଆସୁଅଛି ମାନେ ମୋର ଭାତ ଖାଇବା କାମଟି ସରିଛି ଏବଂ ମୁଁ ଆସୁଛି। ଗୋଟେ କାମ ସରିଛି, ଆଉ ଗୋଟେ ଆସୁଛି। ଯେପରିକି I have been eating rice. ମୁଁ ଭାତ ଖାଇ ଆସୁଅଛି। I ହେଉଛି subject, have have verb and been eating rice.
ତେବେ ତୁମେ ଭାତ ଖାଇ ଆସୁଅଛ, You have been eating rice. ଆମ୍ଭେ ଭାତ ଖାଇ ଆସୁଅଛୁ, We have been eating rice. ସେମାନେ ଭାତ ଖାଇ ଆସୁଅଛନ୍ତି, They have been eating rice. ସିଏ ଭାତ ଖାଇ ଆସୁଅଛି, He or she have been eating rice. ଆମର ପ୍ରେଜେଣ୍ଟ ଟେନ୍ସ କମ୍ପ୍ଲିଟ୍। ତାପରେ ଦେଖିବା ନା past tense. Past tense four types: past simple, past progressive, past perfect progressive, sorry, past perfect, past perfect progressive. Past simple କ'ଣ କଲା ନା ପାଷ୍ଟ ସିମ୍ପଲ୍ର ହେଉଛି ନା ଷ୍ଟ୍ରକ୍ଚର ଅଛି ସବଜେକ୍ଟ ଥାଏ, ଏଠି ଭର୍ବ ଥାଏ ପାଷ୍ଟ ଫର୍ମରେ ଆଣ୍ଡ ଅବଜେକ୍ଟ ଥାଏ। ଯେପରିକି ମୁଁ ଭାତ ଖାଇଲି, ମୁଁ ଭାତ ଖାଇଲି, I ate rice. I ହେଉଛି ସବଜେକ୍ଟ, ଏଟ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ, ରାଇସ୍ ହେଉଛି ଅବଜେକ୍ଟ। ସେହିପରି ତୁମେ ଭାତ ଖାଇଲ, You ate rice. ଆମ୍ଭେ ଭାତ ଖାଇଲୁ, We ate rice. ସେମାନେ ଭାତ ଖାଇଲେ, They ate rice. And ସେ ଭାତ ଖାଇଲା, He or she ate rice. Past ପ୍ରୋଗ୍ରେସିଭରେ କ'ଣ ଷ୍ଟ୍ରକ୍ଚର? ପାଷ୍ଟ ଷ୍ଟ୍ରକ୍ଚର ହେଉଛି, ପାଷ୍ଟ କ'ଣ ଗୋଟେ କାମଟି ଚାଲୁଥିଲା, ସେଇଟା ଗୋଟେ କାମଟି ଚାଲୁଥିଲା। ତେବେ ଷ୍ଟ୍ରକ୍ଚର ତାର କ'ଣ ନା subject plus be verb plus verb plus ing plus object. Be ଭର୍ବରେ କ'ଣ ସାଧାରଣତଃ ୟୁଜ୍ ହୁଏ? ୱାଜ୍ ଆଉ ୱେୟାର, ୱାଜ୍ ଆଉ ୱେୟାର। ଯେପରିକି ମୁଁ ଭାତ ଖାଉଥିଲି, ମୋର କାମଟି ଯେତେବେଳେ ଚାଲିଥିଲା, ମୁଁ ଖାଇବା କାମଟି ମୋର ଚାଲିଥିଲା, ମୁଁ ଭାତ ଖାଉଥିଲି, I was eating rice. I is subject, was is be verb and eating is verb plus ing and rice is object. ଏଠି ତୁମେ ଭାତ ଖାଉଥିଲ, They were eating rice. ତୁମେ ଭାତ କାମ ଚାଲୁଥିଲା ସେତେବେଳେ। ଆମ୍ଭେ ଭାତ ଖାଉଥିଲୁ, We were eating rice. ସେମାନେ ଭାତ ଖାଉଥିଲେ, They were eating rice. ସେ ଭାତ ଖାଉଥିଲା, He or she was eating rice. ଏଠି he or she third person ଲାଗି କ'ଣ ୱାଜ୍। ରାମ ଭାତ ଖାଉଥିଲା, Ram was eating rice. Hari ଖେଳୁଥିଲା, Hari was playing. ତାପରେ ଥିଲା ନା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ନା ଯେତେବେଳେ କାମଟି ସରିଯାଇଥିଲା, ସେଥିରେ କ'ଣ ହେବ ନା ଷ୍ଟ୍ରକ୍ଚର ହେବ subject plus have verb plus ଭର୍ବର past participle plus object. ସେଥିରେ ହାଭର ସାଧାରଣତଃ କିଏ ୟୁଜ୍ ହୁଏ? ହାଭର ସାଧାରଣତଃ ହାଡ୍ ୟୁଜ୍ ହୁଏ। ମୁଁ ଭାତ ଖାଇଥିଲି ମାନେ ଭାତ ଖାଇବା କାମଟି ମୋର ସରିଥିଲା। I had eaten rice. I is subject, had is have verb and eaten ହେଉଛି ଭର୍ବର ଥାର୍ଡ଼ ଫର୍ମ ଆଉ ରାଇସ୍ ହେଉଛି ଅବଜେକ୍ଟ। ତୁମ୍ଭେ ଭାତ ଖାଇଥିଲ, You had eaten rice. ଆମ୍ଭେ ଭାତ ଖାଇଥିଲୁ, We had eaten rice. ସେମାନେ ଭାତ ଖାଇଥିଲେ, They had eaten rice. ସେ ଭାତ ଖାଇଥିଲା, He or she had eaten rice. Past perfect ପ୍ରୋଗ୍ରେସିଭର ତାପରେ ଆଲୋଚନା କରିବା ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମାନେ ଗୋଟିଏ କାମଟି ସରିଯାଇଥିଲା, ଆଉ ଗୋଟିଏ କାମଟି ଚାଲିଥିଲା। ଷ୍ଟ୍ରକ୍ଚର ହେଉଛି କ'ଣ ନା subject plus have verb. Have verb ସାଧାରଣତଃ ୟୁଜ୍ ହେବ କ'ଣ ନା ହାଡ୍ ଆଣ୍ଡ ଭର୍ବ ING ରହିବ ଆଣ୍ଡ ଅବଜେକ୍ଟ। ମୁଁ ଭାତ ଖାଇଥିଲି, ମୁଁ ଭାତ ଖାଇ ଆସୁଥିଲି। କ'ଣ କଲା ନା ମୁଁ ଭାତ ଖାଇ ଆସୁଥିଲି, I had been eating rice. ତୁମେ ଭାତ ଖାଇ ଆସୁଥିଲ, You had been eating rice. ସେମାନେ ଭାତ ଖାଇ ଆସୁଥିଲେ, They had been eating rice. ଆମେ ଭାତ ଖାଇ ଆସୁଥିଲୁ, We had been eating rice. ସେ ଭାତ ଖାଇ ଆସୁଥିଲା, He had been eating rice. ତାହେଲେ ଆମ ଟେନ୍ସଟି କମ୍ପ୍ଲିଟ୍ ହେଲା। ଯଦି ଆପଣମାନେ କିଛି କି କେଉଁଠୁ ଆପଣମାନଙ୍କର ଡାଉଟ୍ ଥାଏ, ତାହେଲେ ଆପଣମାନେ ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।